ଏମରଜିଙ୍ଗ ଏସିଆକପରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିଶ୍ୱ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ଏମରଜିଙ୍ଗ ଏସିଆକପରେ ବୈଭବ ସୂର୍ଯ୍ୟବଂଶୀଙ୍କ ତାଣ୍ଡବ ବ୍ୟାଟିଂ ଦେଖିବାକୁ ମିଳିଛି। ଜି ହଁ ଦର୍ଶକ ବନ୍ଧୁ, ଏମରଜିଙ୍ଗ ଏସିଆ କପ୍ ବର୍ତ୍ତମାନ ହାଲିରେ ଆରମ୍ଭ ହୋଇସାରିଛି। ଗତ ଶୁକ୍ରବାର ଖେଳାଯାଇଥିବା ଭାରତର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ରେ ଭାରତର ବିଶ୍ୱ ରେକର୍ଡ ଦେଖିବାକୁ ମିଳିଛି ଆଉ ୟୁଏଇକି 148 ରନ୍ରେ ହରାଇଛି ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଏମର୍ଜିଂ ଟିମ୍ ବର୍ତ୍ତମାନ ଦୁବାଇ ଗସ୍ତରେ ଅଛି। ସେଠି ଛଅ ଗୋଟି ଟିମ୍କୁ ନେଇ ଏମର୍ଜିଂ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ତ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିଥିଲା ଆଉ ଏହି ମ୍ୟାଚ୍ରେ ସବୁଠୁ ଚର୍ଚ୍ଚାର ବିନ୍ଦୁର କେନ୍ଦ୍ରରେ ଥିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ସେ ଏହି ମ୍ୟାଚ୍ରେ ଏମିତି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଯାହା ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେବେ। ତ ତାଙ୍କ ବିଷୟରେ ସେ କେଉଁ ରେକର୍ଡ କରିଛନ୍ତି, ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏମର୍ଜିଂ ଏସିଆକପରେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ବା ଚୌକା ଛକାର ବର୍ଷା ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ମାତ୍ର 42 ବଲରେ 144 ରନ୍ର ତାଣ୍ଡବ ରନ୍ ପାରି ଖେଳିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମର୍ଜିଂ ଏସିଆ କପ୍ରେ ୟୁଏଇ ବିପକ୍ଷରେ ମାତ୍ର 32 ବଲରେ ସେ ତାଙ୍କର ଶତକ ପୂରଣ କରିଥିଲେ। ଏମର୍ଜିଂ ଏସିଆ କପ୍ରେ ଦ୍ରୁତତମ ଶତକ ହାସଲ କରିଛନ୍ତି ଆଉ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଭାରତର ଉଦୟମାନ ତାରକା ବା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଗକୁ ଆଇପିଏଲ୍ ଅକ୍ସନ୍ ଅଛି, ତ ରାଜସ୍ଥାନ ରୟାଲ ତ ତାଙ୍କୁ ରିଟେନ୍ ରଖିବାଟା ଥୟ, କିନ୍ତୁ ଯେଉଁଭଳି ପ୍ରଦର୍ଶନ କରିଛନ୍ତି ସେ ଏମର୍ଜିଂ ଏସିଆ କପ୍ରେ, ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ଜାଣ ବନ୍ଧୁ, ମାତ୍ର 32 ବଲରେ ସେ ଏମର୍ଜିଂ ଏସିଆ କପ୍ରେ ଶତକ ହାସଲ କଲେ ଆଉ ମାତ୍ର 42ଟି ବଲ୍ ଖେଳି 144 ରନ୍ର ଏକ ବିଶାଳ ସ୍କୋର କରିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ 15ଟି ଗଗନଚୁମ୍ବୀ ଛକା ଆସିଥିଲା। ଜି ହଁ ଦର୍ଶକ ବନ୍ଧୁ, ମାତ୍ର 42ଟି ବଲରେ ତାଙ୍କ ବ୍ୟାଟ୍ରୁ 15ଟି ଛକା ଏବଂ 11ଟି ଚୌକା ମାରିଥିଲେ। ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ଥିଲା 342.85। ଜି ହଁ ଦର୍ଶକ ବନ୍ଧୁ, ମାତ୍ର 42 ବଲରେ 144 ରନ୍ କରିଥିଲା ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଯେଉଁ ଭାବରେ ଫର୍ମରେ ବର୍ତ୍ତମାନ ଗତି କରୁଛନ୍ତି, ବିସିସିଆଇ ତରଫରୁ ତାଙ୍କୁ ଅଣ୍ଡର 19 ଟିମ୍, ଭାରତୀୟ ଟିମ୍ରେ ଗୋଟିଏ ପରେ ଗୋଟେ ସୁଯୋଗ ମିଳିଚାଲିଛି ଆଉ ତାର ସେ ଫାଇଦା ଉଠାଇ ଚାଲିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ତ ପ୍ରଥମେ ଭାରତ ଏମର୍ଜିଂ ଏହି ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିକି 20 ଓଭରରେ 4 ୱିକେଟ୍ ହରାଇ 297 ରନ୍ର ଏକ ବିଶାଳ ସ୍କୋର ଖଡ଼ା କରିଥିଲା ୟୁଏଇ ବିପକ୍ଷରେ। ବୈଭବ ସୂର୍ଯ୍ୟବଂଶୀ ଯିଏକି 144 ରନ୍ କରିଥିଲେ, ପ୍ରିୟାଂଶ ଆରିଆ ଯିଏକି ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ, ନମନ ଧୀର ଯିଏକି 34 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଜିତେଶ ଶର୍ମା ଯିଏକି ଭାରତ ପାଇଁ ଆଉ ଏକ ମହାନ ପାଳି ଖେଳିଥିଲେ, ମାତ୍ର 32 ବଲରେ 83 ରନ୍ର ଯୋଗଦାନ ଦେଇଥିଲେ। ଜିତେଶ ଶର୍ମା ଯିଏକି ଆଠଟି ଚୌକା ଏବଂ ଛଅଟି ଛକା ସହାୟତାରେ ସେ 32 ବଲରେ 83 ରନ୍ କରିଥିଲେ, ଯାହାଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 297 ରନ୍ କରିଥିଲା। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଭାରତର ସ୍କୋର କାର୍ଡ। ତ ଭାରତ ୟୁଏଇକୁ ଜିତିବା ପାଇଁ 298 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ୟୁଏଇ ଟିମ୍ ପୁରା 20 ଓଭର ଖେଳି 7 ୱିକେଟ୍ ହରାଇ ମାତ୍ର 149 ରନ୍ କରିବାକୁ ସକ୍ଷମ ହୋଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 148 ରନ୍ରେ ଜିତିଥିଲା। ଜି ଦର୍ଶକ ବନ୍ଧୁ, ତ ୟୁଏଇ ପାଇଁ ସର୍ବାଧିକ ରନ୍ କରିଥିଲେ ସୋଏବ ଖାନ, ଯିଏକି 41 ବଲରେ 63 ରନ୍ ସ୍କୋର କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର ଆଖିଦୃଶିଆ ସ୍କୋର କରିପାରିନଥିଲେ। ତ ଭାରତର ଏମର୍ଜିଂ ଟିମ୍ର ରମନଦୀପ ସିଂ ଯିଏକି ଗୋଟିଏ ୱିକେଟ୍ ନେଇଥିଲେ, ଗୁରପ୍ରୀତ ସିଂ ଯିଏକି ତିନୋଟି ୱିକେଟ୍ ନେଇଥିଲେ, ହର୍ଷ ଦୁବେ ଦୁଇଟି ୱିକେଟ୍, ୟଶ ଠାକୁର ଗୋଟେ ୱିକେଟ୍ ନେଇଥିଲେ। ଏହାଫଳରେ ଭାରତ ପ୍ରଥମ ଏମର୍ଜିଂ ମ୍ୟାଚ୍ରେ ୟୁଏଇକୁ 148 ରନ୍ ହରାଇଛି ଆଉ ସବୁଠୁ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। 32 ବଲରେ ଏମର୍ଜିଂ ଏସିଆ କପ୍ରେ ସେ ଶତକ ମାରି ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି ତାଙ୍କର ପ୍ରତିଭା ଆଉ ମାତ୍ର 42 ବଲରେ 144 ରନ୍ର ଏକ ତାଣ୍ଡବ ଇନିଂସ ଖେଳିଛନ୍ତି ଏମର୍ଜିଂ ଏସିଆ କପ୍ରେ, 15ଟି ଛକା, 11ଟି ଚୌକା। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ଏମର୍ଜିଂ ଏସିଆ କପ୍ରେ ଧମାକେଦାର ଶୁରୁଆତ କରିଛନ୍ତି ଆଉ ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଜି ଦର୍ଶକ ବନ୍ଧୁ, ତାଙ୍କର ଏହି ପାରି ସାରା ବିଶ୍ୱ ଦେଖି ବର୍ତ୍ତମାନ ଚକିତ ହୋଇଛି। ଆଗରୁ ମଧ୍ୟ ସେ ଏହିଭଳି ପାରି ଇଂଲଣ୍ଡରେ, ଅଷ୍ଟ୍ରେଲିଆରେ, ଆଇପିଏଲ୍ରେ ଜଲବା ଦେଖାଇ ସାରିଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ ସେ ଭାରତ ପାଇଁ କ'ଣ କରୁଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।